ଜୁହାର ଓଡ଼ିଶା। ଆଉ ସବୁ ରାଇଟ୍ ନା? ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମିନି ବ୍ଲଗ୍। ଆଉ ଆଜିର ଏକବାର, ମାନେ କାଲି ହେଉଛି ଶିବରାତ୍ରି, ଆଜି ଏକବାର। ଆଜିର ଦିନରେ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ। ତାପରେ ଏଠି ମୁଁ ଚାଲି ଆସିଥିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିସାରିଲା ପରେ ଏଠି ମୁଁ ଗୋଟେ ହେୟାର ଅଏଲ୍ ୟୁଜ୍ କରୁଛି। ଆଉ ଯଦି ଏ ହେୟାର ଅଏଲ୍ରେ ମୁଁ କ'ଣ କ'ଣ ପକେଇଛି ବା କ'ଣ କ'ଣ ମୁଁ ୟୁଜ୍ କରୁଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଏହାର ରେସିପି ଆପଣମାନଙ୍କୁ ନିଶ୍ଚୟ ଆଣିବି। ତାପରେ ଏଠି ମୁଁ ପ୍ରଥମେ ମୋ ହେୟାରକୁ ଡିଟେଙ୍ଗେଲ୍ କରିଦେଉଛି। ମାନେ ଦେଖନ୍ତୁ, ମୋର ଏଇ ଅଏଲ୍ ୟୁଜ୍ କଲା ପରେ ମୋ ହେୟାର ଖସିବା ବହୁତ ହି କମ୍ ହେଇଯାଇଛି ଆଉ ବହୁତ ହି ବଢ଼ିଆ ରେଜଲ୍ଟ ଦେଇଛି ମୋତେ। ଯଦି ଆପଣମାନେ ବି ଏଇ ଅଏଲ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଏହାର ରେସିପି ନିହାତି ଆଣିବି। ଆଉ ଆପଣମାନେ ଏମିତି ହିଁ ସେକ୍ସନ୍ ୱାଇଜ୍ ହିଁ ମସାଜ କରିବେ। ଦେନ୍ ମାନେ କ'ଣ ହେବ କି, ଯାହାଦ୍ୱାରା କି ଅଏଲ୍ଟା ବି ଆପଣଙ୍କର ସ୍କିନ୍ରେ ବି ବହୁତ ବଢ଼ିଆ ଭାବରେ ବି ଲାଗିବ ଆଉ ମସାଜ ବି ଧୀରେ ଧୀରେ ବହୁତ ଭଲସେ ବି ହେବ। ତ ଏଠି ମୋ ହେୟାର ଅଏଲ୍ ଲଗେଇ ସାରିଲା ପରେ ଟିକେ ଖରା ଖାଇବା ପାଇଁ ପଳେଇ ଆସିଲି। ବହୁତ ହି ବଢ଼ିଆ ଖରା ଦେଇଥିଲା। ଆଉ ତାପରେ ଏଠି ମୁଁ ପଳେଇ ଆସିଥିଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆଜି ଆମର ଥିଲା ଦୋସା। ତ ମୁଁ ଏଠି ଦୋସା ପ୍ରିପାରେସନ୍ କରୁଛି। ଆଉ ଦେଖନ୍ତୁ କେମିତି ଦୋସା ପ୍ରିପାରେସନ୍ ମୋର ହେଇଗଲା। ମୁଁ ରାଉଣ୍ଡ କରୁଥିଲି, କେମିତି ରାଉଣ୍ଡ ବି ଆଜି ହେଇଗଲା। ମୁଁ ନିଜେ ବି ମାନେ ପୁରା ସକ୍ ରାଉଣ୍ଡ ଦେଖିକି। ତାପରେ ମୁଁ ଏଠି ବ୍ରେକଫାଷ୍ଟ କରିଦେଇକି ମୁଁ ବାହାରି ପଡ଼ିଥିଲି ମାର୍କେଟିଂ ପାଇଁ।
କେତେ ଭିଡ଼, ବହୁତ। ସପିଂ ସରିଲା।
ଆଉ ମାର୍କେଟ ଆଜି ବହୁତ ହି ଭିଡ଼ ଥିଲା, ମାନେ କାଲି ପୂଜା ପାଇଁ ଆଜି ଏତେ ଭିଡ଼। ତାପରେ ଆମେ ପଳେଇ ଆସିଲୁ ଦୁଇ ଜଣ ଟିକେ ଲସି ପିଇବା ପାଇଁ, ମାନେ ଖରାରେ ମୁଣ୍ଡ ସହିତ ପେଟ ବି ଗରମ ହେଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ବେକରୀ ସପ୍ ପେଷ୍ଟ୍ରି ନେବା ପାଇଁ। ପେଷ୍ଟ୍ରି ନେଇସାରିଲା ପରେ ଆମେ ଚାଲିଲୁ ଘରକୁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ।